କାଉ ବିଷୟରେ ଗୋଟିଏ ପୌରାଣିକ କଥା ଅଛି। କାଉର ଦୁଇଟି ଆଖି ଅଛି, ହେଲେ ସେ ଗୋଟିଏ ଆଖିରେ ଦେଖିପାରେ। ଏହାର କାରଣ କ'ଣ? ଏହାର ପଛରେ ଗୋଟିଏ ପୌରାଣିକ କଥା ଅଛି। ଆସ ଏହାର କାରଣ ଜାଣିବା। କୁହାଯାଇଛି, ଗୋଟିଏ ବାର ଇନ୍ଦ୍ରଦେବଙ୍କ ପୁତ୍ର ଜୟନ୍ତ ଭଗବାନ ଶ୍ରୀରାମଙ୍କର ପରୀକ୍ଷା ନେବା ପାଇଁ ଭାବିଲେ। ଏହାର କାରଣ ଶ୍ରୀରାମଙ୍କର ଶକ୍ତି କେତେ ଜାଣିବାକୁ ଚାହୁଁଥିଲେ। ଏହାପରେ ସେ କାଉର ରୂପ ଧାରଣ କଲେ। ମାତା ସୀତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ମାତାଙ୍କ ପାଦକୁ ନିଜ ଥଣ୍ଟରେ ଖଣ୍ଡିଆ କରିଦେଲେ ଆଉ ସେଠାରୁ ଚାଲିଗଲେ। ରାମଚନ୍ଦ୍ର ମାତାଙ୍କ ଖଣ୍ଡିଆ ଗୋଡ଼କୁ ଦେଖି ରାଗିଗଲେ। ସେ କାଉ ବିଷୟରେ ଜାଣିକରି ମଧ୍ୟ ତାଙ୍କର କୋଦଣ୍ଡ ନାମକ ଧନୁରେ କାଉକୁ ତୀର ମାରିଲେ। କାଉ ରୂପରେ ଜୟନ୍ତ ତାକୁ ଦେଖି ଡରିଗଲା। ସେ ଉଡ଼ିକରି ବ୍ରହ୍ମଲୋକ ଆଉ ଶିବଲୋକକୁ ଗଲା। ତାପରେ ତାଙ୍କ ପିତା ଇନ୍ଦ୍ରଦେବ ପାଖକୁ ଗଲା। ତାପରେ ତାଙ୍କ ପିତା ଇନ୍ଦ୍ରଦେବ ପାଖକୁ ଗଲେ। ଇନ୍ଦ୍ରଦେବ କହିଲେ, ସେ ବାଣରୁ ତମର ରକ୍ଷା ସ୍ୱୟଂ ଭଗବାନ ଶ୍ରୀରାମ କରିପାରିବେ। ସେ ଉଡ଼ିକରି ଆସି ଭଗବାନଙ୍କ ଚରଣରେ ପଡ଼ିଗଲା ଆଉ କ୍ଷମା ମାଗିଲା। ଭଗବାନ ଶ୍ରୀରାମ କହିଲେ, ସେ ବାଣକୁ ଫେରସ୍ତ ନେଇ ହେବ ନାହିଁ, ହେଲେ ତାଙ୍କୁ କମ୍ ଆଘାତ ପହଞ୍ଚିବ। ତାପରେ ଭଗବାନ ଶ୍ରୀରାମ କାଉ ରୂପରେ ଥିବା ଜୟନ୍ତଙ୍କର ଗୋଟିଏ ଆଖି ଫୁଟେଇ ଦେଲେ। ସେହିଦିନଠାରୁ କାଉର ଗୋଟିଏ ଆଖି ଅଛି ବୋଲି ମନାଗଲା। ପରମ୍ପରା କଥା ଅନୁସାରେ କାଉର ଗୋଟିଏ ଆଖି ଫୁଟିଯିବା ପରେ ଭଗବାନ ଶ୍ରୀରାମ ତାଙ୍କୁ ବରଦାନ ଦେଲେ। ଭଗବାନ ଶ୍ରୀରାମ କହିଲେ, ପିତୃପୁରୁଷକୁ ଅର୍ପଣ କରାଯାଉଥିବା ଭୋଜନରୁ ଗୋଟିଏ ଭାଗ ତୁମକୁ ମିଳିବ। କୁହାଯାଏ, ସେବେଠାରୁ ପିତୃପକ୍ଷ ଦିନରେ କାଉକୁ ଭୋଜନ ଦେଇକରି ପିତୃପକ୍ଷ ଲୋକଙ୍କୁ ପ୍ରସନ୍ନ କରାଯାଏ।